ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟାରେ ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ଏବେ 2000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ଆସିବ। ତେବେ କିଭଳି ଆପଣମାନେ ଏଇ 2000 ଟଙ୍କା ପାଇପାରିବେ? ଯଦି ପିଏମ୍ କିଷାନ ଯୋଜନାରେ ଆଗରୁ ଆପ୍ଲାଏ କରିଛନ୍ତି ଆଉ ଆପଣମାନଙ୍କୁ 2000 ଟଙ୍କା ମିଳୁନାହିଁ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ସବୁବେଳେ ଚାଷୀଙ୍କ ପାଇଁ ନୂଆ ନୂଆ ସବୁ ସ୍କିମ୍ ଆଣିଥାଏ। ସେଇଭଳି ଜୁଲାଇ 28 ତାରିଖରେ ବହୁତ ସାରା କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯେଉଁଟାକି 14ତମ ଇନଷ୍ଟଲମେଣ୍ଟରେ। ଯଦି ଆପଣମାନଙ୍କୁ ମିଳିଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଏବେ ସୂଚନା ଦେଇ କହିଛନ୍ତି, ପୁଣି ଏବେ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ବାକି ରହିଥିବା ଚାଷୀମାନଙ୍କୁ 2000 ଟଙ୍କା ପଠାଇବେ। ଆପଣଙ୍କୁ ମିଛ ଲାଗୁଥିଲେ ଆପଣମାନେ pmkisan.gov.inକୁ ଅଫିସିଆଲ ସାଇଟ୍କୁ ଯାଇ ନିଜେ ମୋବାଇଲରେ ଚେକ୍ କରିପାରିବେ। ତେବେ 2000 ଟଙ୍କା ବଦଳରେ 4000 ଟଙ୍କା କିଭଳି ପାଇପାରିବେ, ମୁଁ ଆପଣଙ୍କୁ କହିଥିଲି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେଥିରେ ବି ଇଲିଜିବିଲି ଅଛନ୍ତି, ପ୍ରକୃତ ହିତଗ୍ରାହୀ ଚିହ୍ନଟ ହୁଅନ୍ତି, ୱିଥ୍ କାଳିଆ ଯୋଜନାରେ ବି ଆପଣମାନେ ଆପ୍ଲାଏ କରିଛନ୍ତି, ଯଦି ସେଥିରେ ଏଲିଜିବଲ୍ ହୋଇଛନ୍ତି, ତାହେଲେ ଉଭୟ ମିଶିକି ଆପଣଙ୍କୁ 4000 ଟଙ୍କା ପାଇବେ। ଇଏ ହେଲା ଆପଣଙ୍କୁ 4000 ଟଙ୍କା ସିଧାସଳଖ ଖାତାକୁ ଆସିବ, ଯଦି ଇଲିଜିବଲ୍ ହୋଇଥାନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ। ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।